ମହାପ୍ରଭାବ। ବାଲେଶ୍ୱର ଷ୍ଟେସନରେ ଦିବ୍ୟାଙ୍ଗଙ୍କୁ ଅମାନୁଷିକ ନିର୍ଯାତନା ଘଟଣାରେ ଦୁଇ ଜଣ ଆରପିଏଫ୍ ଯବାନ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ସମ୍ପର୍କରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଟ୍ୱିଟ୍ କରି ଜଣାଇଛନ୍ତି। ନିଲମ୍ବିତ ହୋଇଥିବା ଦୁଇ ଜଣ ହେଉଛନ୍ତି ରେଳ ସୁରକ୍ଷା ବାହିନୀର ଏଏସ୍ଆଇ ସୀମାଞ୍ଚଳ ଚୌଧୁରୀ ଏବଂ କନେଷ୍ଟବଳ ଘନଶ୍ୟାମ ରାଉତ। 3 ଦିନ ତଳେ ବାଲେଶ୍ୱର ଷ୍ଟେସନରେ ମୋବାଇଲ ଚୋରି ଅଭିଯୋଗରେ ଜଣେ ଦିବ୍ୟାଙ୍ଗଙ୍କୁ ଆରପିଏଫ୍ ଯବାନମାନେ ନିସ୍ତୁକ ମାଡ଼ ମାରିଥିଲେ। ଅତି ଅମାନବୀୟ ଭାବରେ ଯବାନମାନେ ତାଙ୍କୁ ତଳେ ପକାଇ ଗୋଇଠା ବିଧା ମାରିଥିଲେ। ପୋଲିସର ଏ ବର୍ବରତା ପ୍ରଥମେ ନଜରକୁ ଆଣିଥିଲା ଇଟିଭି ନ୍ୟୁଜ୍। ତେବେ ଦିବ୍ୟାଙ୍ଗ ଯୁବକଙ୍କୁ ଆରପିଏଫ୍ ନିର୍ଯାତନା ଦେବା ବେଳର ଦୃଶ୍ୟ ପ୍ରଥମେ ପ୍ରସାରଣ କରିଥିଲା ଇଟିଭି ନ୍ୟୁଜ୍ ଓଡ଼ିଆ, ଯାହାକୁ ନେଇ ସମଗ୍ର ଦେଶରେ ଖେଳି ଯାଇଥିଲା ଆଲୋଡ଼ନ। ଘଟଣାକୁ ଅତି ଗୁରୁତର ସହିତ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ କରିଛନ୍ତି ଆରପିଏଫ୍ ଡିଜି। ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ଭାବରେ ଆରପିଏଫ୍ର ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି। କାହିଁକି ଦିବ୍ୟାଙ୍ଗ ଯୁବକଙ୍କୁ ନିର୍ଯାତନା ଦେଲା ରେଳବାଇ ପୋଲିସ? ଏମିତି ସେ କି ଦୋଷ କରିଥିଲେ ଯେ ତାଙ୍କୁ ଅମାନୁଷିକ ଭାବରେ ଗୋଇଠା ପରେ ଗୋଇଠା ମାରିଥିଲେ ରେଳବାଇ ପୋଲିସ? ଦିବ୍ୟାଙ୍ଗ ଯୁବକଙ୍କ ନିର୍ଯାତନାର କାହାଣୀ ଆମେ ଶୁଣିଛୁ। ଇଟିଭି ଆଗରେ ସେ ବଖାଣିଛନ୍ତି ତାଙ୍କର ସବୁ ବ୍ୟଥା। ସେଦିନ କେମିତି ମଣିଷରୁ ପଶୁ ପାଲଟି ଯାଇଥିଲେ ବର୍ଦ୍ଦିଧାରୀ ପୋଲିସ ବାବୁ, ଗୋଟିଏ ଗୋଟିଏ କରି ସବୁ ଆମକୁ କହିଛନ୍ତି ଖଡ଼ଗପୁର ଦିବ୍ୟାଙ୍ଗ ଯୁବକ ସୁରେଶ। ଆସନ୍ତୁ ଶୁଣିବା ନିର୍ଯାତନାର ସେ ଲୋମଥରା କାହାଣୀ।
ବାଲେଶ୍ୱର ରେଳ ଷ୍ଟେସନରେ ଆରପିଏଫ୍ର ବର୍ବରତାର ଶିକାର ହୋଇଥିବା ଭିନ୍ନକ୍ଷମକୁ ଚିହ୍ନଟ କରିଛି ଇଟିଭି। ଇଟିଭି ପ୍ରଥମେ ବାଲେଶ୍ୱର ରେଲୱେ ଷ୍ଟେସନରେ ତାଙ୍କୁ ଚିହ୍ନଟ କରିଛି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି। କ'ଣ ହେଇଥିଲା ସେଦିନ ରେଲୱେ ଷ୍ଟେସନରେ ତମ ସହିତ? क्या हुआ था?
पुलिस मारा था भैया।
क्यों?
अरे भैया, हम उसको दे देने वाले मांग के जा रहे थे, मोबाइल पाए थे, उठा के दे देने वाले थे। झूठ मूठ का मार रहा।
आपका नाम क्या है?
सुरेश।
कहाँ के रहने वाले हो?
खड़गपुर।
यहाँ पे क्या करते हो?
मांगते खाता।
कितने लोग थे मारने वाले?
अब भैया, अब कितना गिनेगा, कितना सकेगा मैं गिनने, कितना आदमी।
कि कैसे मारे आपको?
जूता से, फिर डंडा से मारा, अंदर में ले जाके आरपीएफ।
कहाँ पर लेके गए आपको?
आरपीएफ 2 नंबर में, आरपीएफ थाना में।
थाने में लेके गए?
हाँ, मारा।
उन्होंने बताया कि उसने आप लोगों को नहीं मारा?
मारा भैया, मारा, मार के हाथ पुत फुला दिया। देखिए, पूरा हाथ फुला के पूरा ब्लड व्लड हाथ निकाल दिया, फुला दिया।
इसके बाद आप क्या किए?
उसके बाद मेरे को पट्टी बांध दिया, छोड़ दिया। फिर हम मेडिकल में दवाई ववाई लिया जाके, खुद अपने से जाके दवाई ववाई लिया, फिर अपना चला गया।
थाने को लेके जाके कैसे मारे आपको?
दरवाजा बंद कर दिया, उसके बाद मारा भैया। डंडा से मारे, मुंडी मुंडी में मारे पहले, फिर हाथ पीठ उठ में मार रहे, फिर हाथ से रोक रहे थे, यहाँ पे मारे तो पूरा हाथ फूल गया था पूरा। अभी कम हो गया फूला, ब्लड ये फट गया था, ये हाथ सूखा नहीं है अभी।
ଇଏ ଥିଲେ ସୁରେଶ, ଯିଏ ଯାହାକୁ ଆରପିଏଫ୍ କର୍ମୀମାନେ କିଛି ଦିନ ତଳେ ବାଲେଶ୍ୱର ରେଲୱେ ଷ୍ଟେସନରେ ଏକ ଚୋରି ଅଭିଯୋଗରେ ମରଣାନ୍ତକ ଆକ୍ରମଣ କରିଥିଲେ। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଦତ୍ତଙ୍କ ସହ ଭବାନୀ ଶଙ୍କର ଦାସ, ଇଟିଭି ନ୍ୟୁଜ୍।